ରାଧେ ରାଧେ, welcome କରୁଛି ସୁବ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁବ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଇଜ୍, ଏବେ ଆସିକିରି 7ଟା ବାଜିଛି, ତ ମୁଁ ଏବେ ଆସିକିରି ଗାଡ଼ିରେ ବସିଛି। ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବାକୁ ଚାହୁଁଛି, ଏ ବ୍ଲଗ୍ରେ ତ ବହୁତ କିଛି ସିକ୍ରେଟ୍ ଜିନିଷ କହିବାକୁ ଚାହୁଁଛି। ଆମର କେବୁଲ୍ କଟ୍ କ'ଣ ପାଇଁ ହେଉଛି, କେବୁଲ୍ କ'ଣ ପାଇଁ ଚୋରି କରନ୍ତି, ମୁଁ ଆଜି ସେଇ କଥା କହିବାକୁ ଚାହୁଁଛି। କେବୁଲ୍ ଚୋରି ଏଇଥିପାଇଁ ହୁଏ କି ତା ଦେହରେ କପର୍ ଅଛି, ସେଥିପାଇଁ କେବୁଲ୍ଟା ଆମ ଫାଇବର ଇଏରେ କପର୍ ନାହିଁ। ଆଉ ଯେଉଁ ଅଲଗା ଯେଉଁ ଗୋଟେ ଟାୱାର ଭିତରେ ଯେଉଁ ଘରେ ଅଛି କେବୁଲ୍ ଗୁରା, ତା ଦେହରେ କପର୍ ଅଛି, ତ ସେଥିପାଇଁ ସେଗୁଡ଼ା ରେଟ୍ ଅଧିକା। ତ ସେଥିପାଇଁ ଚୋରମାନେ ତାକୁ ହିଁ ଚୋରି କରନ୍ତି। ତ ସେଥିପାଇଁ ଆମକୁ ବି ରାତି ଅଧରେ ଯିବାକୁ ପଡ଼େ। ଆଉ ରହିଲା ଫାଇବର କଟ୍। ଫାଇବର କଟ୍ କ'ଣ ପାଇଁ କଟାଯାଏ? କାହିଁକିନା ଯାହାର ଇଏ ଟେଲିକମ୍ ଡ୍ୟୁଟି ଯିଏ କରୁଥିବ ଆଗରୁ, ତାର ଯଦି ସାଲାରୀ ଇସ୍ୟୁ ଥିବ କି କେଉଁଠି କାହା ସହିତ ସମ୍ପର୍କ ଟିକେ ଖରାପ ଥିବ, ସେ ଜବ୍ ଛାଡ଼ି ଯାଇଥିବ, ସେ ରାଗ ରଖିକିରି ସେମିତି କାଟନ୍ତି। କାହିଁକିନା ଆମର ବି ଜଣଙ୍କ ଉପରେ ଡାଉଟ୍ ଥିଲା। ମୁଁ ତ ଜାଣିନି, ମୁଁ ତ ଏବେ ନୂଆ ଆସିଛି, କିନ୍ତୁ ଆମର ଏଠି ଯିଏ ପୁରୁଣା ଷ୍ଟାଫ୍ ଜଣେ ଥିଲା, ସେଇଠୁ ଛାଡ଼ି ଯାଇଥିଲା ବହୁତ କିଛି କେସ୍ ଯୋଗୁଁ। ତାକୁ ଏଠୁ ବାହାର କରାଦିଆଯାଇଥିଲା। କିନ୍ତୁ ସିଏ ପୁଣି କାଳେ ଗାଁକୁ ଆସିଥିଲା ଏବେ ଯେଉଁ ଫାଇବର କଟ୍ ରାତି ଅଧରେ ହେଉଥିଲା, ସେଥିପାଇଁ ତା ନାଁରେ କେସ୍ ଦିଆହେଲା ପରେ ତାପରେ ଆଉ ସେଦିନଠାରୁ ଆଉ ନାହିଁ, ନାଇଟ୍ ପେଟ୍ରୋଲିଂ ହେଉଥିଲା। ତ ମାନେ ଏଇ ଦୁଇଟା ରିଜନ୍ ହେଉଛି ମାନେ ଚୋରିର ଆଉ ଫାଇବର କଟ୍ର। ଆହୁରି ବି ବହୁତ କିଛି ଅଛି, ମୁଁ ବି ଗୋଟେ ଗୋଟେ କରିକିରି ଆପଣଙ୍କୁ ଜଣେଇବି ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି କ'ଣ କ'ଣ ସବୁ ଘଟିଲା, ଆପଣ ଏ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖନ୍ତୁ। ଏବେ ଯାଉଛୁ କ'ଣ ରୋଷେଇ ହେଉଛି ଦେଖିବା, ତାପରେ ଗାଧୋଇ ପାଧେଇ ଖାଇ ପିଇକିରି ପୁଣି ଡ୍ୟୁଟି ଯିବା। ତାପରେ ଗାଧୋଇ ପାଧେଇକିରି ଖାଇ ଦେଇକିରି ଆମେ ବାହାରିଥିଲୁ ଡ୍ୟୁଟି। ତ ଲୋକେସନ୍ ଆମର ପହଞ୍ଚିକିରି ଆମର ଲୋକେଟିଂ ଏବେ କରିବାର ଅଛି, ଗୋଟେ ସର୍ଟ ମାରିବ ଅଛି, ଦେଖାଉଛି ସେ ମେସିନ୍। ତ ଏଇ ମେସିନ୍ ଏଠି ଏବେ କାମ କରିବ, ତ ସେଥିପାଇଁ ଆମର ଲୋକେଟିଂ କରୁଛୁ। ତାପରେ ସେଠୁ କାମ ସାରି ଏବେ ଆମେ ଯାଉଛୁ ଆଉ ଗୋଟେ ଲୋକେସନ୍କୁ। ଏଠି ବି ଆମର ଲୋକେଟିଂ କରିବାର ଅଛି। ଏଇଠି ଆଉ ଗୋଟେ ଲୋକେସନ୍ରେ ରୋଡ଼ କାମ ହେଉଛି, JCB କାମ ହେଉଛି, ସେଥିପାଇଁ ଆମେ ଆସିଛୁ ଏଠିକି ଲୋକେଟିଂ କରିବାକୁ। ଇଏ ରୋଡ଼ଟା ସାଇଡ଼ରୁ ବଢ଼ୁଛି, ଦେଖିପାରୁଥିବେ। ତ ଏଠି ଏବେ ଆମେ ଲୋକେଟିଂ କରିନେଉଛୁ। ସେଠୁ କାମ ସରୁ ସରୁ ଆସିକିରି 3ଟା ବାଜି ଯାଇଥିଲା। ତ ହୋଟେଲରେ ଆସିକିରି ଆମେ ଖାଇ ନେଉଛୁ ଏବେ। ଖାଇସାରିକି ରୁମ୍ ଫେରିଲା ବାଟରେ ଆମେ ଆସିଥିଲୁ ସେଲୁନ୍ ଚୁଟି କାଟିବାକୁ। ବଣ୍ଟିଆ ଦା ମୁଁ, ଦେଖିପାରୁଥିବେ ବଣ୍ଟିଆ ଦା। ତ ଗାଇଜ୍, ମୁଁ ତ ଯାଇଥିଲି ଚୁଟି କାଟିବାକୁ, କିନ୍ତୁ ଚୁଟି କାଟିନି ଏଥିପାଇଁ କି ମୁଁ ସେଇଠି ଚୁଟି କାଟିବା ପାଇଁ ଯାଉଥିଲି, କିନ୍ତୁ ହଠାତ୍ ଘରୁ କଲ୍ ଆସିଲା କି ଆମର ବଡ଼ ବାପା ଯିଏ ତାଙ୍କ ଡେଥ୍ ହେଇଗଲା। ତ ସେଥିପାଇଁ ମୁଁ ଆଉ ଚୁଟି କାଟିଲିନି, ଭଲ ଲାଗିଲାନି, ପଳେଇ ଆସିଲି। ତାପରେ ଗାଁକୁ ଯିବି ବୋଲି ଭାବୁଥିଲି, କିନ୍ତୁ ଏଠୁ ଯାଜପୁରରୁ କଟକ, କଟକରୁ ବସ୍ ଧରି ପାରାଦ୍ୱୀପ ବସ୍ ଧରିଲା ବେଳକୁ ଲାଷ୍ଟ ବସ୍ ହେଉଛି କଟକରୁ ପାରାଦ୍ୱୀପ 8:30, 9ଟା। ତ ଆଉ ବସ୍ ବି ମୋତେ ମିଳିନଥାନ୍ତା। ଘରେ ସେଥିପାଇଁ ମନା କଲେ କି ନାଇଁ ତୁ ଆସେନା, ମନଟା ବି ଭଲ ଲାଗୁନି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ଦେଖା।